ଆସିବା ପରବର୍ତ୍ତୀ ଖବରକୁ। ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଗତ 28 ତାରିଖରେ ନୂଆବଜାର ଅଞ୍ଚଳରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ବିରୋଧ କରି ଗତ 29 ତାରିଖରୁ କାର୍ଯ୍ୟବନ୍ଦକୁ ଓହ୍ଲାଇଛନ୍ତି କଟକର ସମସ୍ତ ବାର୍ ଆସୋସିଏସନର ଆଇନଜୀବୀ। ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଇନଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ବିବାଦ ଥମିବାର ନାଁ ନେଉନି, ତେବେ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ରହିଛି, ପ୍ରକୃତରେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ପରେ ଦୋଷୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଯଦି ଆମେ ପୁରା ଘଟଣାକୁ ଦେଖିବା, ଆକୁ ନେଇ ଦୁଇଟି ମାମଲା, ଦୁଇଟି ଯୋଉ ବାର ଆସୋସିଏସନ ରହିଛି, ନ୍ୟାସନାଲିଷ୍ଟ ଲୟର୍ସ ଫୋରମ ଏବଂ କଟକ ବାର ଆସୋସିଏସନ, ଏଇ ଦୁଇ ଜଣଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା, ପିଆଇଏଲ ରୁଜୁ କରାଯାଇଥିଲା ଏବଂ ତାର ଶୁଣାଣି ଆଜି କୋର୍ଟରେ ହେଇଥିଲା ଏବଂ ଗୋଟେ କ୍ରାଇମବ୍ରାଞ୍ଚ ଏନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ କଥା ହଉଛି, ଏଇ ନିର୍ଦ୍ଦେଶ କେତେ ଦୂର ଆଇନଜୀବୀ ମାନଙ୍କୁ ସନ୍ତୁଷ୍ଟ କରିପାରୁଛି ତାକୁ ଦେଖିବାକୁ ରହିବ। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି ଏବଂ ଏଇ ଯୋଉ ଦୁଇଟି ପିଆଇଏଲ ହେଇଥିଲା, ମୁଖ୍ୟତଃ ସେମାନେ ନିବେଦନ କରିଥିଲେ, ପିଟିସନରେ ଦର୍ଶାଇଥିଲେ ଯେ ଯୋଉମାନେ ଦୋଷୀ ଅଧିକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଗିରଫ କରାଯାଉ। ଯଦିଓ ଏଇ ଘଟଣା ପରେ 3 ଜଣ ପୋଲିସ ଅଧିକାରୀ, ପୋଲିସ ଯୋଉ ରହିଛନ୍ତି ହାବିଲଦାର ଏବଂ କନଷ୍ଟେବଲ, ସେମାନଙ୍କୁ ନିଲମ୍ବନ କରାଯାଇଛି। ତେବେ ଦୋଷୀ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମୁଖ୍ୟତଃ ନିବେଦନ କରାଯାଇଥିଲା ଏବଂ ଏହାର ଗୋଟେ ତଦନ୍ତ ଜଣେ ସିଟିଂ ଜଜଙ୍କର ଇଜଲାସରେ ତତ୍ତ୍ୱାବଧାନରେ କରିବାକୁ ମଧ୍ୟ ପ୍ରାର୍ଥନା କରାଯାଇଥିଲା। ଗୋଟେ ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଥିଲା ଏଇ ତାଙ୍କ ପିଟିସନରେ। ତେବେ କ୍ରାଇମବ୍ରାଞ୍ଚ ଏନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜଣେ ଡିସିପି ପାହ୍ୟାର ଅଧିକାରୀ ଏଇ ଇନଭେଷ୍ଟିଗେସନକୁ ଲିଡ୍ କରିବେ। ତେବେ ଆମେ ଅପେକ୍ଷାରେ ଅଛୁ ପ୍ରତିକ୍ରିୟା ନେବା ପାଇଁ। ଦେଖନ୍ତୁ, କଟକ ଆମେ ଯଦି କହିବା ହାଇକୋର୍ଟ ବାର ଆସୋସିଏସନ ସମେତ କଟକର ଯେତେ ଗୁଡ଼ିଏ ବାର ରହିଛି ସମସ୍ତେ ବର୍ତ୍ତମାନ କାର୍ଯ୍ୟବନ୍ଦରେ ଅଛନ୍ତି ଏବଂ ରାଜ୍ୟର ସମସ୍ତ ବାରକୁ ମଧ୍ୟ ନିବେଦନ କରାଯାଇଛି ଯେ ସେମାନେ ଏହି ଆନ୍ଦୋଳନକୁ ସମର୍ଥନ ଜଣାନ୍ତୁ। କିଛି ଆସୋସିଏସନ ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ ନିଜ ଆଡୁ ସମର୍ଥନକୁ ଜଣାଇ ସାରିଛନ୍ତି। ତେବେ ଆସନ୍ତାକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ, ଯୋଉ ବୈଠକ ଆସନ୍ତାକାଲି ଅପରାହ୍ନରେ ଅନୁଷ୍ଠିତ ହେବ ଏବଂ ସେଥିରେ ଏ କଥା ମଧ୍ୟ ନିଶ୍ଚିତ ଭାବରେ ପଡିବ, ଆଲୋଚନା ହବ ଏବଂ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆଇନଜୀବୀ ମାନେ ସ୍ଥିର କରିବେ ଯେ ବାସ୍ତବିକ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗକୁ କଣ୍ଟିନ୍ୟୁ କରିବ କି ନାହିଁ, ସେ ଚିତ୍ର ଆଗାମୀ ଦିନରେ ସ୍ପଷ୍ଟ ହେବ। ଏବଂ ଆସନ୍ତାକାଲିର ବୈଠକ ସେଥିପାଇଁ ବହୁତ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା। ତେବେ ଏଇ ଯୋଉ ନିର୍ଦ୍ଦେଶ କେତେ ଦୂର ଆଇନଜୀବୀ ମାନଙ୍କୁ ସନ୍ତୁଷ୍ଟ କରିପାରିବ ଏବଂ ବର୍ତ୍ତମାନ ଯଦି କହିବା, ଯାହା ଆମେ କଥା ହଉଥିଲୁ କିଛି ଆଇନଜୀବୀ ମାନଙ୍କ ସହିତ, ସେମାନଙ୍କ କହିବା କଥା ଯେ ପ୍ରତିଟି ବ୍ୟକ୍ତିଙ୍କର ମତ ନିଆଯିବ, ପ୍ରତିଟି ଆଇନଜୀବୀଙ୍କର ମତ ନିଆଯିବ ସେ ବୈଠକରେ ଏବଂ ତାହା ପରେ ହିଁ କିଛି ନିଷ୍ପତ୍ତି ବା ନିଷ୍କର୍ଷ ନିଆଯାଇପାରେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ହାଇକୋର୍ଟ ବାର ଆସୋସିଏସନ ସମେତ କଟକର ସମସ୍ତ ବାର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ବର୍ତ୍ତମାନ ବି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ତେବେ ଆସନ୍ତାକାଲି ଯେଉଁ ବୈଠକ ବସିବ, ବୈଠକ ପରେ ଜଣାପଡ଼ିବ ଯେ ପ୍ରକୃତରେ ଆଇନଜୀବୀମାନେ ସେମାନଙ୍କର ଜିଦ୍ରେ ଅଟଳ ରହୁଛନ୍ତି ନା ହାଇକୋର୍ଟଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ସେମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ଅପେକ୍ଷା କରୁଛନ୍ତି। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧମକପୂର୍ଣ୍ଣ ଚିଠି। ଛତିଶଗଡ଼ ବିଳାସପୁରର କେନ୍ଦ୍ରୀୟ ଜେଲ୍ରୁ ଆସିଛି ଧମକପୂର୍ଣ୍ଣ ଚିଠି। ବିଳାସପୁର ଜେଲ୍ରେ ଥିବା କଏଦୀ ପୁଷ୍ପେନ୍ଦ୍ର ଚୌହାନ ଏହି ଧମକପୂର୍ଣ୍ଣ ଚିଠି ପଠାଇଥିବା ଜଣାପଡ଼ିଛି। 2009ରୁ ଜେଲ୍ରେ ଅଛି ପୁଷ୍ପେନ୍ଦ୍ର ଚୌହାନ। ପୁଷ୍ପେନ୍ଦ୍ର ଚୌହାନ ନାଁରେ ରହିଛି ହତ୍ୟା, ଡକାୟତ ଭଳି 42ରୁ ଅଧିକ ଅପରାଧିକ ମାମଲା। ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ସେ ଏଭଳି ଚିଠି ପଠାଇଥିବା ଜଣାପଡ଼ିଛି। ଏଥିସହିତ ଚିଠି ମାଧ୍ୟମରେ ସେ କିଛି ଅର୍ଥ ମଧ୍ୟ ଦାବି କରିଛି। ଏଭଳି ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ସମ୍ପର୍କରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ଏମିତି ଏକ ଧମକପୂର୍ଣ୍ଣ ଚିଠି ମିଳିବା ପରେ ଛତିଶଗଡ଼ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଏନେଇ ବିଳାସପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ବିଳାସପୁର ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି।
पुष्पेंद्र नाथ चौहान शक्ति का एक कैदी है, 2009 से बिलासपुर जेल में है। दो केस में उसको आजीवन कारावास मिला है। 42 टोटल प्रकरण है। 40 प्रकरण में वो कोर्ट पेशी में जाता है। उसने एक चिट्ठी ओडिशा के मुख्यमंत्री जी के नाम से लिखा है, धमकी भरा, जिसके बारे में एडिशनल एसपी श्री नीरज ने आकर के जांच की है। उनसे मैंने पूछा तो उन्होंने बताया कि ये पेशी के दौरान चिट्ठी लिख के दिया है और मकसद उसने बताया कि लाइमलाइट में आना है। अलग अलग समय में 4 पत्र अलग अलग स्थान को लिखा था, लेकिन किसी में वसूली के लिए नहीं लिखा था, विभिन्न बातों को लेकर लिखा था, जिस कारण जेल मैनुअल के तहत 4 बार उसको दंडित किया जा चुका है। प्रकरण गंभीर है, दंडनीय अपराध है। इस कारण मैं जेल अधीक्षक श्री तिग्गा को निर्देशित किया हूं कि थाने में इसका रिपोर्ट दर्ज कराएं, एफआईआर दर्ज कराएं और पुलिस उसके बाद इसमें कार्रवाई करे।
ମୁଖ୍ୟମନ୍ତ୍ରୀଙ୍କୁ ଧମକପୂର୍ଣ୍ଣ ଚିଠି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ପୁଷ୍ପେନ୍ଦ୍ର ଉପରେ ନଜର ରଖାଯାଇଛି, ଛତିଶଗଡ଼ ପୋଲିସ ସହିତ ଯୋଗସୂତ୍ର ରଖାଯାଇଛି। ପୁଷ୍ପେନ୍ଦ୍ର ଚୌହାନର ଅପରାଧିକ ତାଲିକା ଉପରେ ନଜର ରଖାଯାଇଥିବା କହିଛନ୍ତି ଏଡିଜି। ପୁଷ୍ପେନ୍ଦ୍ର ମାନସିକ ବିକୃତ କି ନୁହେଁ ତାହା ଉପରେ ପୋଲିସ ନଜର ରଖିଛି। ଚିଠି କେମିତି ଆସିଲା ତାହାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଏଡିଜି ସନ୍ତୋଷ ଉପାଧ୍ୟାୟ।
ବିଳାସପୁର ଜେଲରୁ ଜଣେ ଲୋକ ଚିଠି ଦେଇଛନ୍ତି, ତାଙ୍କ ନାଁରେ ଆମେ ଭେରିଫାଏ କଲୁ ବିଳାସପୁର ଜେଲ୍ ଅଥରିଟି ସାଙ୍ଗରେ। ସେ ଜେଲରେ ବର୍ତ୍ତମାନ ଅଛନ୍ତି। ସେ ଲୋକ ଜଣାପଡ଼ୁଛି ଯେ ମାନସିକ ଦୃଷ୍ଟିରୁ କ'ଣ ହେଇଛି, ତାର 40 ପ୍ଲସ୍ କେସ୍ ଅଛି। ସେ ଜେଲ୍ ମଧ୍ୟ ଥାଇ ସେ ନିଜେ ମଧ୍ୟ ମାନିଛି। ତାର ଯାହା ଜଣାପଡ଼ୁଛି ଯେ ସେ ଏମିତି କାର୍ଯ୍ୟକଳାପ କରେ, ସେ ଏଠି to remain in the limelight. ତେଣୁ ଆମେ ଆଜି ଫର୍ଦର ଭେରିଫିକେସନ୍ କରିବା ପାଇଁ ଆମେ ଆଜି ଛତିଶଗଡ଼ର ଆଜି ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଜି ଯୋଗାଯୋଗରେ ଅଛୁ।
ଆଜିଠାରୁ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। 20 ତାରିଖ ଯାଏଁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ ଏବଂ ତାମିଲନାଡୁର କରୁଣାନିଧିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର, ପୂର୍ବତନ ବିଧାୟକ ସୂର୍ଯ୍ୟମଣି ଜେନା, ବ୍ରଜକିଶୋର ମହାନ୍ତି, ମୁରଲୀଧର କୁଅଁର, ଓଡ଼ିଶା ପୋଲିସର ପୂର୍ବତନ କନଷ୍ଟେବଳ ସଞ୍ଜୟ ମାଝୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଏହା ସହିତ କାଲି ସକାଳ 10:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ଆସନ୍ତାକାଲି ଆଗତ ହୋଇପାରେ 2018-19 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ବିଧାନ ପରିଷଦ ଗଠନ ନେଇ ଗୃହରେ ସଂକଳ୍ପ ଆଗତ ହେବ।
Honorable Speaker, sir, with profound grief I rise to inform this august House about the sad demise of Bharat Ratna late Atal Bihari Vajpayee ji, ex-Prime Minister of our country. It is a great national loss as much as a personal loss for me. I will always cherish my association with late Atal Bihari Vajpayee ji, especially as it was during my initial years in public life. Vajpayee ji had a large heart and a special corner.